ସାଙ୍ଗମାନେ ଦେଖନ୍ତୁ ଭାଇ, ବହୁତ ସୁନ୍ଦର ସଜା ହେଇଛି ଦେଖନ୍ତୁ। ମୋ ଗାଣ୍ଡ ନିଅ ନା। ହ୍ୟାଲୋ ଭାଇ, ନମସ୍କାର। ବର୍ତ୍ତମାନ ଆମେ କୋଣାର୍କ ଫେଷ୍ଟିଭାଲ ଦେଖିବା। ଆପଣମାନେ ଜାଣିଥିବେ କୋଣାର୍କ ଫେଷ୍ଟିଭାଲ ଚାଲିଛି ଆଉ ଆମେ ଆସିଛୁ କୋଣାର୍କ ଫେଷ୍ଟିଭାଲ ଦେଖିବାକୁ। ଦେଖନ୍ତୁ, ଏଠି ପ୍ରାୟତଃ ଝିଅମାନଙ୍କ ସଂଖ୍ୟା ଅଧିକା ଅଛି, ହେଲେ କ'ଣ କରିବା, ତାଠୁ ବି ପୁଅମାନଙ୍କ ସଂଖ୍ୟା ଅଧିକା ଅଛି। ଆପଣମାନେ ଜାଣିଥିବେ, ଯୋଉଠି ଗୋଟାଏ ଝିଅ ତାପରେ ସେଠି ତ
ଓବିୟସଲି ସେଟା ସତ କଥା। ସେ ଯୋଉଠି 10ଟା ଝିଅ ପିଲା ତେବେ ସେଠି 50 ଜଣ ପୁଅ ପିଲା ଥିବେ। ଏଇ ଦେଖ, ଏଇ ଆମର ଗ୍ୟାଙ୍ଗ।
ଇଏ ଆମର ଗ୍ୟାଙ୍ଗ। ଆମେ ଯୋଉଠି ଝିଅ ପିଲା ଦେଖିଲୁ, ଭଲ ଝିଅ ପିଲା ଦେଖିଲୁ, ସେଠି ନାଳି ମିଳିଲୁ।
ଅମୂଲ୍ୟ ଦେଖ, ଦେଖ, କଳା ଦେଖାଯାଉଛି, କିନ୍ତୁ ତାର ତିନିଟା ମାଣ୍ଡୁ ଏଇଠି ପଠେଇ ଚାଲିଛି।
ଏଇଠି ତିନିଟା ମାଣ୍ଡି ପଠେଇ ଚାଲିଛି। ଇଏ ଗୋଟେ ପିଲା, ଇଏ 8 10ଟା ମାଣ୍ଡି ପଠେଇ ଚାଲିଛି।
ଲିକାଇ ତ ଜାଣିଥିବ, ଲିକାଇ ମୋର ଏକ ନମ୍ବର ପିଲା ସେ ମୋ।
ଭାଇମାନେ, ଦୟାକରି ଏଠି ସିଙ୍ଗଲ ଲୋକମାନେ ଆସିବା କଥା ନୁହଁ, କାରଣ ଯେତିକି ଟୋକି ବୁଲୁଛନ୍ତି ନା, ଯୋଉ ଟୋକି ଦେଖିଲେ ତାପରେ ମନ ଲାଗିଯାଉଛି।
ହରେ ଭାଇ, ଏ ଠିକ କଥା କହିଲୁ।
ମୁଣ୍ଡ
ଲାଗିଯାଉଛି, ଦିଲ ଲାଗିଯାଉଛି।
ଆଉ ସାଙ୍ଗମାନେ ଦେଖନ୍ତୁ, ଚନ୍ଦ୍ରଭାଗାରେ ସ୍ୟାଣ୍ଡ ଆର୍ଟ ସହକାରେ ବି ବହୁତ ମାନେ ବଢ଼ିଆ ଭାବରେ ସଜା ହେଇଛି। ଲୋକମାନେ ବି ସେଠି ଫଟୋ ଉଠାଇବାକୁ ଆସୁଛନ୍ତି। ଦେଖନ୍ତୁ, ବହୁତ ସାରା ଲୋକ ଭାଇ ଏଠି ଫଟୋ ଉଠାଇବାକୁ ଆସୁଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବେ ସଜା ହେଇଛି ଆଉ ଖାଇବା ପିଇବାର ବି ସବୁ ବନ୍ଦୋବସ୍ତ କରାଯାଇଛି। ଆଉ ସାଙ୍ଗମାନେ, ଚାଲନ୍ତୁ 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 ଦେଖିବା ଇଏ କ'ଣ ଗୋଟେ। ଭାଇ ଦେଖନ୍ତୁ, ଇଏ କ'ଣ ଗୋଟେ କଇଁଚ ଗୋଟେ ଘୁରୁଛି। ଆଉ ଚାଲନ୍ତୁ ଦେଖିବା, ଚାଲନ୍ତୁ। ଆରେ ଭାଇ, ଅଟୋମେଟିକ୍ ସିଷ୍ଟମ୍ କରାହେଇଛି, ସେ ଘୁରୁଛି। ବହୁତ ସୁନ୍ଦର ଡେକୋରେସନ୍ କରାହେଇଛି। ଆପଣମାନେ ଆସନ୍ତୁ ଦେଖିବାକୁ।
ସେମାନେ ଦେଖନ୍ତୁ ଭାଇ, ବହୁତ ସୁନ୍ଦର ଯେଉଁ ଆର୍ଟ କରିଛନ୍ତି ଦେଖନ୍ତୁ। କିନ୍ତୁ ମୋ ଭଏସଟା ଶୁଭା ହେଉଛି ତ ନା ଶୁଭା ହେଉନି, ଟିକେ କହିବେ।
ସବୁ ବର୍ଷ ଏମିତି ହୁଏ।
ଭାଇ, ଏମିତି ହୁଏ ଭାଇ, ଆମେ ଆଇଛୁ। ଆରେ ଲାଖି ଯାଉନି, ଆସ।
ୟୁଟ୍ୟୁବ ପୋଷ୍ଟ ଲୋକ ଆସୁନ ଦେଇକି ଲୋକ ମୁଣ୍ଡ ଦେଖିବେ।
କାଇଁ ଲୋକ ମୁଣ୍ଡ ଦେଖାଯାଉଛି ଟିକେ ଦେଖାଉନି ନା? ଦେଖନ୍ତୁ, ଦେଖାଯାଉଛି। ଦେଖନ୍ତୁ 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 ଭାଇ, କେତେ ସୁନ୍ଦର ସବୁ ହେଇଛି ଦେଖନ୍ତୁ।
ମୋ ଦେଇ ଯାଉଛି କାନ କୋଉଠି ଅଛି, ସେଇଠି ଫଟୋ ଉଠେଇବି।
ସାଙ୍ଗମାନେ ଦେଖିପାରୁଥିବେ କେତେ ଗହଳି।
ନା, ଦେଖିବାନି।
ଏଇଟା
ଠିକ୍ ଅଛି, କହ, କିଛି ଖରାପ ନାହିଁ।
ଛତା ଉପରେ କରିବି, ଛତା ଉପରେ, ଉପରେ, ଛତା ଉପରେ। ଆରେ ଏଇଠି ଫଟୋ ଉଠେଇନି, ଏଇଠି ଲୋକ କମ ଅଛନ୍ତି।
ଏ ଗୋଟେ ଗୋଟେ ଦେଖୁଥିବେ, ଅମୂଲ୍ୟ ଦେଖିବାକୁ କାଳିଆ, କିନ୍ତୁ ତାର ଫଟୋ ଉଠେଇବାରେ ବହୁତ ବିକଳିଆ ସେ।
ଫଟୋଟା ବହୁତ ବିକଳିଆ।
ଦେଖନ୍ତୁ, ଇଏ ହେଲା ରିଲ୍ସ ପାଗଳ ଭାଇ। ଏତେ ଲୋକଙ୍କ ଭିତରେ ବି ଇଏ ଗୋଟେ ପିଲା ରିଲ୍ସ ବାଡ଼େଇ ଦେଉଛି। ଦେଖନ୍ତୁ, ଯୋଉଠି ମାନେ ସେଠିଆ ରିଲ୍ସ। କ'ଣ କରିବା ଭାଇ, ଯେ ଯୋଉଠି ମାନେ ସେଠି ରିଲ୍ସ ବାଡ଼ାନ୍ତି। ଦେଖନ୍ତୁ, ଏତେ ଲୋକଙ୍କ ଭିତରେ ଲାଜ କ'ଣ କିଛି ନାହିଁ, ଏଇ ରିଲ୍ସ ବାଡ଼ାନ୍ତି। ଦେଖନ୍ତୁ, କ'ଣ କହିବ ଏଇ ପିଲାଙ୍କୁ ଏ। ତାପରେ ଦେଖନ୍ତୁ ଭାଇ, ମୋର କିଛି ଫଟୋ ବିକଳିଆ ସାଙ୍ଗମାନେ। ଦେଖନ୍ତୁ, ଯୋଉ ଟିକେ ଭଲ ଜାଗା ଦେଖିଲେ ଭାଇ, ଟିକେ ଲାଇଟ୍ ଫାଇଟ୍ ଟିକେ ସବୁ କରାହେଇଛି ଭାଇ, ସେଠି ଗୋଟେ ଫଟୋ ଉଠେଇବା ଲାଗି ପଡ଼ିଲେ। ଦେଖନ୍ତୁ, ଇଏ ପୁରା ବିକଳିଆ ହେଇକିରି ଫଟୋ ଉଠାନ୍ତି ଭାଇ। ଇଏ କ'ଣ ଭାଇ, ସମସ୍ତେ ପ୍ରାୟତଃ ଦେଖନ୍ତୁ, ଯୋଉଠି ମାନେ ସେଠି ଉଠିଲା ଫଟୋ ଉଠଉନି। ଦେଖନ୍ତୁ ଭାଇ, ଇଏ ଉଠିଲା ହାତକୁ ଚୁଟି ଫୁଟି ସାଇଜ୍ କରି ଭାଇ, ସେ ଚିଚିରି ଫଟୋ ଉଠଉଛି। ତାପରେ ଭାଇମାନେ ଦେଖନ୍ତୁ, ଏଇଟା ହେଉଛି ମେନ୍ ଏଣ୍ଟ୍ରି ଗେଟ୍ ଭାଇ। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ଚନ୍ଦ୍ରଭାଗା ବିଚ୍ରେ ଭାଇ, ବହୁତ ସୁନ୍ଦର ଭାବରେ କରାହେଇଛି।
ଆମେ ଆସିଛୁ କୋଣାର୍କ ଫେଷ୍ଟିଭାଲ ବୁଲିବା ପାଇଁ।
ହଁ, କୋଣାର୍କ ତମ ଘର କଥା।
ପରବର୍ତ୍ତୀ ସମୟରେ ବହୁତ ଜାଗା ବୁଲିକି ଆସିଛୁ।
ଏ ଘର କଥା ଆମର ଭାଇ, ଆମେ ସଦାବେଳେ ଏଇଠି।
ଘର କଥା ଝାଡ଼ା ବସିବାକୁ ହେଲେ ବି ଛଞ୍ଚକୁ।
ଛଞ୍ଚ ଏଇଠି ଚନ୍ଦ୍ରଭାଗା ସୋରି।
ଆଉ ତାପରେ ଦେଖନ୍ତୁ, ଯେହେତୁ ସମସ୍ତେ ଟିକେ ଟିକେ ଫଟୋ ଉଠେଇଲେ, ତାପରେ ମୁଁ ବି ଟିକେ ଫଟୋ ଉଠେଇବାରେ ଲାଗି ପଡ଼ିଲି। ଦେଖନ୍ତୁ, ତାପରେ ସେଇଥିରେ ତ ମୁଁ କାଳିଆଟା, ମୁଁ କ'ଣ ଗୋଟେ ଫଟୋ ଉଠେଇବି, ସେଥିପାଇଁ ଭଲ ଲାଗେନି। ତାପରେ ଜାଣିଥିବେ, କୋଣାର୍କ ଫେଷ୍ଟିଭାଲ ମାନେ ଟୋଟାଲ୍ କୋଣାର୍କଟା ହିଁ ସଜା ହେଇଥିବ, ଟୋଟାଲ୍ କୋଣାର୍କଟା କ'ଣ ସଜା ହେଇଥିବ ଭାଇ। ଏଇଟା ହେଉଛି ମେନ୍ ଫେଷ୍ଟିଭାଲ। ଏପଟେ ଯେଉଁ ନାଟ୍ୟ ମଣ୍ଡପ ଅଛି, ଆମେ ଯାଉଛୁ ବର୍ତ୍ତମାନ ନାଟ୍ୟ ମଣ୍ଡପକୁ, ଭାଇ ସେଟା ଉପରେ ହେଉଛି ମେନ୍ ଫେଷ୍ଟିଭାଲ। ଏଠି ଭାଇ ଓଡ଼ିଶାର ପ୍ରସିଦ୍ଧ ନୃତ୍ୟ ଓଡ଼ିଶୀ ନୃତ୍ୟ ଭାଇ ପରିବେଷଣ କରାଯାଏ। ତାପରେ ଭଲ ଭଲ ଯେଉଁମାନେ ମାନେ ନେତା ମନ୍ତ୍ରୀମାନେ ଆସନ୍ତି, ସେଇଠି ଫାଷ୍ଟ ଆସିକିରି ଉଦ୍ଘାଟନ କରନ୍ତି। ଆଉ ଭାଇ, ସେଟା ତ ପୁରା ବହୁତ ସୁନ୍ଦର ଭାବେ ସଜାଯାଇଛି। ଚାଲନ୍ତୁ ଦେଖିବା ସେ ସବୁ କେମିତି ସଜାଯାଇଛି, କେମିତି ସବୁ ଦେଖାଯାଉଛି। ୱାଓ ଭାଇମାନେ ଦେଖନ୍ତୁ, ଏଇଟା ହେଉଛି ସେଇ ଯେଉଁ ନାଟ୍ୟ ମଣ୍ଡପର ଭିତର ଜାଗା। ଭାଇ ଦେଖନ୍ତୁ, କେତେ ସାରା ଲାଇଟ୍ ରେ ଭାଇ ସଜା ହେଇଛି। ପୁରା ଗୋଟେ ମାନେ ଭଲ କାଫେ ଭଳିଆ ଦେଖାଯାଉଛି। କାଫେ କ'ଣ ପାଇଁ, ପୁରା ଅଲଗା ପ୍ରକାର ଦେଖାଯାଉଛି। ପୁରା ଅତି ସୁନ୍ଦର ଭାବରେ ଭାଇ ସଜା ହେଇଛି। ବହୁତ ସୁନ୍ଦର ସୁନ୍ଦର ଲାଇଟ୍ ଦେଇ ସଜା ହେଇଛି ଭାଇ। ସେ ପାହାଚ ପାହାଚରା ବି ବହୁତ ସୁନ୍ଦର ଭାବରେ ସଜା ହେଇଛି। ଚାଲୁ ଦେଖିବା ଭାଇ, କେମିତି ସବୁ ସଜା ହେଇଛି। ଆଉ ଦେଖନ୍ତୁ, ଇଏ ଆମର ଗୋଟେ ସାଙ୍ଗ ଫଟୋ ପାଗଳ। ଇଏ ଭାଇ ଫଟୋ ଉଠାଇବାକୁ ବଇଛି। ଦେଖନ୍ତୁ, ଏଇଠି କହୁଛି ଗୋଟେ ଫଟୋ ଉଠେଇ ଦିଅ। କ'ଣ କରିବା ଏ କଥା ଭାଇ? ଚାଲନ୍ତୁ ଦେଖିବା ଭାଇ, ତା ଭିତରେ ସବୁ ମାନେ ନୃତ୍ୟ ହେଉଥିବ ଭାଇ। ଚାଲନ୍ତୁ ଦେଖିବା, ତା ଭିତରେ ମାନେ ପୁରା ଷ୍ଟେଜ୍ ଅଛି ଆଉ ଚାରିପଟେ ମାନେ ଚଉକି ସବୁ ତିଆରି ହେଇଛି ସିମେଣ୍ଟରେ, ମାନେ ସବୁ ମାନେ ପାହାଚ ପାହାଚ ହେଇକି ଉପରେ ପୁରା ଗୋଟେ ଷ୍ଟାଡ଼ିୟମ୍ ଭଳିଆ ତିଆରି ହେଇଛି। ଲୋକମାନେ ଚାରିପଟେ ବସି ଦେଖୁଥିବେ। ଚାଲନ୍ତୁ ଯିବା ଆଉ ଦେଖିବା ତା ଭିତରେ କେତେ ସୁନ୍ଦର ଭାବରେ ସବୁ ତିଆରି ହେଇଛି। ଆଉ ସେଠି ଆମର ଗୋଟେ କଲେଜର ସାଙ୍ଗ ଦେଖା ହେଇଥିଲା। ଦେଖନ୍ତୁ ଭାଇ, ସିଏ ବି ସେମିତି କାହାର ଗୋଟେ ଫଟୋ ଉଠାଉଛି କ୍ୟାମେରା ଫ୍ୟାମେରା ଧରିକିରି।
ଆଉ ଚାଲନ୍ତୁ ଯିବା, ଦେଖିବା ତା ଭିତରେ କେତେ ସୁନ୍ଦର ଭାବରେ ଡ୍ୟାନ୍ସ ହେଉଛି। ଭାଇ, ସବୁ ଡ୍ୟାନ୍ସର ମାନେ ଓଡ଼ିଶାର, ମାନେ ଭାରତର ବି ବଛା ବଛା ଓଡ଼ିଶୀ ଡ୍ୟାନ୍ସର ଆସିକି ସେଠି ଡ୍ୟାନ୍ସ କରୁଥିବେ। ଚାଲନ୍ତୁ ଯିବା, ସେଠି ଦେଖିବା କେତେ ସୁନ୍ଦର ଭାବରେ ସବୁ ଡ୍ୟାନ୍ସ କରୁଥିବେ ଆଉ ନାଚୁଥିବେ। ଭାଇ, ଯେହେତୁ ଗୋଟେ ମାନେ ଐତିହାସିକ ମେଳା ଇଏ ଗୋଟେ ତ ଭାଇ, ବହୁତ ମାନେ ଭଲ ଭଲ ଡ୍ୟାନ୍ସର ସବୁ ଆସିକି ଏଠି ମାନେ ଡ୍ୟାନ୍ସ କରୁଥିବେ। ଚାଲନ୍ତୁ ଦେଖିବା। ଆଉ ଭାଇ, କେତେ ଲୋକ ସାରା ଲୋକ ବି, ତାଙ୍କୁ ବି ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ ଦେଖିବା ଆଗେ ସେଠି। ଆଉ ସାଙ୍ଗମାନେ, ଶୀଘ୍ର ଆସନ୍ତୁ, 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 ସବୁ ଦେଖିବା। ଭାଇମାନେ ଦେଖନ୍ତୁ ଭାଇ, ମୁଖ୍ୟ ଫେଷ୍ଟିଭାଲଟା ହେଉଛି ଯେଉଁ ସାଣ୍ଡ ଆର୍ଟ ଯେଉଁ ଦେଖିଲେ ଚନ୍ଦ୍ରଭାଗାରେ, ଆଉ ଗୋଟେ ହେଉଛି ନୃତ୍ୟ ମଣ୍ଡପ, ଯେଉଁଟାକି ଏଇଟା ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ ଭାଇ, କେତେ ସାରା ଲୋକ ସବୁ ବସିଛନ୍ତି। ପ୍ରାୟତଃ ହଜାର ହଜାର ଲୋକ ବସିକିରି ଏଠି ଓଡ଼ିଶୀ ନୃତ୍ୟ, ଓଡ଼ିଶାର ଯେଉଁ ପ୍ରସିଦ୍ଧ ନୃତ୍ୟ ଅଛି ଓଡ଼ିଶୀ ନୃତ୍ୟ, ତାକୁ ଉପଭୋଗ କରୁଛନ୍ତି ଦେଖନ୍ତୁ। ଆଉ ଆମେମାନେ ଜାଣିଛୁ ଯେ ପ୍ରାୟତଃ ଲୋକମାନେ ଆସନ୍ତି, ସାଣ୍ଡ ଆର୍ଟ ଟିକେ ଦେଖିଦିଅନ୍ତି, ତାପରେ ମୀନା ବଜାର ଟିକେ ବୁଲିଦେଲା ପରେ ଘରକୁ ପଳାନ୍ତି। ଏଇ ଯେଉଁ ନାଟ୍ୟ ମଣ୍ଡପଟା ଟିକେ ଅଲଗା ରୁଟ୍ରେ ରହିଯାଉଛି, ତେଣୁ ସେମାନେ ଜାଣିପାରନ୍ତି ନାହିଁ। ଆପଣମାନେ ୟାକୁ ଦେଖିବାକୁ ଆସିଛନ୍ତି ନା ନାହିଁ, ତା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ ସାଙ୍ଗମାନେ, ତାପରେ ଆମେ ଆସି ପହଞ୍ଚି ଯାଇଛୁ ମୀନା ବଜାର ପାଖରେ। ତାପରେ ସେଇ ଫେଷ୍ଟିଭାଲ ମାନେ ବହୁତ ଗହଳି ଥିଲା। ସେଇ ଗହଳି ଭିତରେ କିଛି ସମୟ ବୁଲାବୁଲି କରିଥିଲୁ। ତାପରେ ବୁଲାବୁଲି କରିସାରିଲା ପରେ ଆମେ ଯାଇ ସିଧା ପହଞ୍ଚିଥିଲୁ ରାମଦୋଳି ପାଖରେ। ଭାଇ, ରାମଦୋଳିରେ ବସିବାକୁ ବହୁତ ଭିଡ଼ ଥିଲା। ଆଉ ତାପରେ ଦେଖନ୍ତୁ, କେତେ ସାରା ଲୋକ ବି ଠିଆ ହେଇଛନ୍ତି। ତାପରେ ଏମାନେ ଯାଇ ବୁଲିକି ଆସି ସାରିଲା ପରେ ଆମେ ବସିବୁ। ତାପରେ ରାମଦୋଳି ଯେତେବେଳେ ବସିସାରିଲୁ, ଦେଖନ୍ତୁ ଅବସ୍ଥା।
ଭାଇ, ଖେଲେଗା ଫ୍ରି ଫାୟାର। ଭାଇ, ରାମଦୋଳି ଡର ମାରୁଛି। ମମ୍ମି, ବଚାଲୋ ମମ୍ମି।
हेलो भाई, डर रहा है क्या? खेलेगा।
ଦେଖନ୍ତୁ, ରାମଦୋଳି ଉପରେ ଆମେ ଭିଡ଼ିଓ କରୁଛୁ। ରାମ ମାନେ ପୁରା ଗ୍ରାଉଣ୍ଡଟା କେତେ ସୁନ୍ଦର ଦେଖାଯାଉଛି। ଆମ ପାଖରେ ତ ଡ୍ରୋନ୍ ପାଇଁ ପଇସା ନାହିଁ ଯେ ଆମେ ଡ୍ରୋନ୍ କିଣିକିରି ପୁରା ମାନେ ଭିଡ଼ିଓ କରିପାରିବୁ। ତେଣୁ ରାମଦୋଳି ଉପରେ ଭିଡ଼ିଓ କରି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ସଜାଯାଇଛି ଆଉ କେତେ ସୁନ୍ଦର ସବୁ ଦେଖାଯାଉଛି ଦେଖନ୍ତୁ। ତେଣୁ ଦେଖନ୍ତୁ ଭାଇ, ଭିତରେ ସିନା ବୁଲିଲେ କେବଳ ଲୋକ ଆଉ ଗହଳି ଗହଳି ଦେଖାଯିବ, ହେଲେ ଉପରୁ ଦେଖିଲେ ପୁରା ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରା କେତେ ସୁନ୍ଦର ଭାବରେ ସଜାଯାଇଛି। ତାପରେ ଆମେ ଆସି ମୀନା ବଜାରରେ ଠୁଙ୍କାପୁରୀ ଖାଇବାକୁ ବାହାରିଥିଲୁ। ତାପରେ ଭାବିଲୁ ଯେ ଠୁଙ୍କାପୁରୀ ତ ଭାଇ ସିଏ କ'ଣ କରୁଛନ୍ତି ନା ଉପରୁ କିନ୍ତୁ ଉଡ଼େଇ ପକେଇ ନେଉଛନ୍ତି। ଉପରକୁ ଉଡ଼େଇ ପକେଇ ଦେଉଛନ୍ତି ଯେହେତୁ ଭାଇ, ସେଥିରେ ତ ଭାଇ ଇଏ ହେଉଥିବ ଭାଇ, ପାରା ଫାରା କି କାଉ ଫାଉ କେହି ହଗି ଦେଉଥିବ। ନା ନା ନା, ଇଏ ଖାଇବାନି, ଖାଇବାନି, ଏ ହେଇପାରିବନି, ହେଇପାରିବନି, ଜମା ଜମା ବାଉଳାରେ ଖାଇବାନି। ନା ନା, ଜମା ଖାଇବାନି। କି ବେଳେ କାଉ ଫାଉ କି ବେଳେ ହଗି ଦେଉଥିବ ଯଦି। ନା, ଖାଇବାନି, ଖାଇବାନି। ତାପରେ ଆମେ ପହଞ୍ଚି ଯାଇଥିଲୁ ପୁରା ଶସ୍ତା, ସୁନ୍ଦର, ମଜବୁତ, ପୁରା ଫୁଲ୍ ହାଇଜେନିକ୍ 20 ଟଙ୍କିଆ ମକା ପାଖରେ। ତାପରେ ଦେଖନ୍ତୁ, ମକାଟିକୁ ପୁରା ଆଉ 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 କରି ଖାଇ ଯାଇଥିଲୁ। ଦେଖନ୍ତୁ, ପୁରା ଫୁଲ୍ ଅଲଗା। ତାପରେ ଫେଷ୍ଟିଭାଲକୁ ଆମର ଦୁଇ ତିନିଟା ଯାତ୍ରା ପାର୍ଟି ଆସିଥିଲା, ଯେଉଁଥିରେ କି ଥିଲା ସୂର୍ଯ୍ୟ ମନ୍ଦିର ଅପେରା। ସୂର୍ଯ୍ୟ ମନ୍ଦିର ଅପେରାର ତ ମେନ୍ ପାର୍ଟି ଯିଏକି ଆମେ ଯାଉ ଦେଖିବାକୁ ଯାଇଥିଲୁ, ସେ ହେଉଛି ପୀୟୁଷ ଭାଇ। ପୀୟୁଷ ଭାଇଙ୍କର ଭାଇ ଆକ୍ଟିଂ ପୁରା 100ରୁ 100% ସେ ଦେଉଥିଲେ। ପୁରା ବହୁତ ସୁନ୍ଦର ଭାବରେ ଆକ୍ଟିଂ କରିକି ଭାଇ ଲୋକଙ୍କୁ ପୁରା ମାନେ କନ୍ଦେଇ ବି ଦେଉଥିଲେ ସିଏ। ଭାଇ, ପୀୟୁଷ ଭାଇ ବହୁତ ସୁନ୍ଦର ଆକ୍ଟିଂ କରୁଥିଲେ ସୂର୍ଯ୍ୟ ମନ୍ଦିର ମାନେ ଅପେରାରେ। ତାପରେ ଦେଖନ୍ତୁ ଭାଇ, ସିଏ ସୂର୍ଯ୍ୟ ମନ୍ଦିର ଅପେରା ବି ପୀୟୁଷ ଭାଇଙ୍କର ଗୋଟେ ବଡ଼ ଫ୍ରେମ୍, ମାନେ ପ୍ଲାଇ ବୋର୍ଡ଼ରେ ଗୋଟେ ଫ୍ରେମ୍ କରି ଲଗେଇ ଦେଇଛି। ତାପରେ ଦେଖନ୍ତୁ, ଆଉ ଗୋଟେ ଭାଇ ଆସିଥିଲା ଆମର ତୁଳସୀ ଗଣନାଟ୍ୟ। ତୁଳସୀ ଗଣନାଟ୍ୟ ଭାଇ ବହୁତ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଭାଇ। କିନ୍ତୁ ସିଏ ଭାଇ ଦେଖନ୍ତୁ, ଯେଉଁମାନେ ମାନେ ସିରିଏଲରେ ଯେଉଁମାନେ ହିରୋ ଆଉ ମାନେ ଭଲ ଭଲ ଆର୍ଟିଷ୍ଟ, ତାଙ୍କୁ ଆଣିକିରି ଭାଇ ଯାତ୍ରାରେ ଫେମସ୍ ହେଉଛି। ଆଉ ଆମେ ଯେଉଁ ଭାଇ ତୁଳସୀ ଗଣନାଟ୍ୟ ଦେଖିନୁ ଭାଇ, ଆମର ଗୋଟିଏ ଟାର୍ଗେଟ୍, ଆମେ ଯିବୁ ପୁରା ଯାଜ୍ଞସେନୀ ଦେଖିବାକୁ। ଯାଜ୍ଞସେନୀରେ ଆମର ଆସିଛନ୍ତି, କିଏ ଆସିଛନ୍ତି ତ? ହଁ, ସେଇ ସାହୁ ଭାଉଜ କିଏ ଗୋଟେ ଆସିଛନ୍ତି। ପିଲାମାନେ ପୁରା ଦେଖିବାକୁ ପୁରା ବାଳ। ଯେହେତୁ ଆମ ଗାଁ ପିଲା ସବୁ ଯାଉଥିଲେ, ମୁଁ ବି ତାଙ୍କ ସାଙ୍ଗରେ ପଳେଇଲି। କ'ଣ ଗୋଟେ ସାହୁ ଭାଉଜ ସେଠି ଦେଖିବାକୁ। ଆରେ ଭାଇ, ଦେଖିଲା ବେଳକୁ ଏଇ ସାହୁ ଭାଉଜ। ଭାଇ, ଇଏ ଲୋକ ଯାହାକି ହେଉଛନ୍ତି ଆଉ ଦେଖିବାକୁ। ଦେଖନ୍ତୁ ଭାଇ, ଚାରିପଟେ ପୁରା ରଡ଼ି କରନ୍ତି, ସାହୁ ଭାଉଜ, ସାହୁ ଭାଉଜ, ସାହୁ ଭାଉଜ। ହଁ, ମୁଁ ବି ଦେଖିଥିଲି ଇନଷ୍ଟାଗ୍ରାମରେ ୟାର ଗୋଟେ ଭିଡ଼ିଓ ଭାଇରାଲ୍ ହେଇଥିଲା, କ'ଣ ଗୋଟେ ଯାତ୍ରା ଉପରେ କ'ଣ ଗୋଟେ ଚଲେଇଥିଲା, କାରନାମା ଚଲେଇଥିଲା। ଆଉ ସେଇ ଯୋଗୁଁ ଟିକେ ବାଉଳା ଥିଲା ଦେଖିବାକୁ ଲୋକ। ଆଉ ପୁରା ଷ୍ଟେଜ୍ ଫେଜ୍ ପୁରା ଷ୍ଟେଜ୍ ଧାଡ଼ୁକା ହୁଅନ୍ତି ଦେଖୁନାହାନ୍ତି। ପୁରା ମାନେ ଯାତ୍ରା ପୁରା ଷ୍ଟେଜ୍ ମାନେ ସିଟ୍ ଫିଟ୍ ଫିଲ୍ଅପ୍ କରି ପୁରା ବିକଳିଆ ଖାଲି ରଡ଼ି କରନ୍ତି, ଭାଉଜ ଭାଉଜ, ସାହୁ ଭାଉଜ। ସତେ କି ମାନେ ନିଜ ଭାଉଜ ସେଇଭଳିଆ ରଡ଼ି କରୁଛନ୍ତି। ଦେଖୁନାହାନ୍ତି କ'ଣ ହୁଅନ୍ତି ଭାଇ, ଚାରିପଟ ପୁରା ଫିଲ୍ଅପ୍, ଲୋକ ରଡ଼ି କରନ୍ତି ଖାଲି ସାହୁ ଭାଉଜ, ସାହୁ ଭାଉଜ, ସାହୁ ଭାଉଜ। ଆଉ ତାପରେ ମେଲୋଡ଼ି ସରିଲା ପରେ ଆମେ ଯାଇଥିଲୁ ପୀୟୁଷ ଭାଇଙ୍କର ଆକ୍ଟିଂ ଦେଖିବାକୁ ଯାତ୍ରା ସୂର୍ଯ୍ୟ ମନ୍ଦିର ଅପେରା। ଭାଇ, ତାକୁ ସେଠି ଗଲାବେଳକୁ ଭାଇ ପୀୟୁଷ ଭାଇଙ୍କର ଭାଇ ଆକ୍ଟିଂରେ ଭାଇ ବହୁତ ଲୋକ ପୁରା ମାନେ ଯାତ୍ରା ଭିତରେ ପଶି ଯାଇଛନ୍ତି। ପୁରା ଅଲଗା ପ୍ରକାର ଆକ୍ଟିଂ କରି ପୀୟୁଷ ଭାଇ ଲୋକଙ୍କ ମନ କିଣି ନେଉଛନ୍ତି। ଆଉ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।
ଛେଲଛାও ଠାକୁରଟା ଛେଲଛାও।
ଟେଷ୍ଟ କରିବାକୁ।
ଆଚାର ଖଟା, ଆଚାର ଖଟା ଖା, ତଳେ ବଢ଼ା।
ଟେଷ୍ଟ କରିବାକୁ।
ଆଚାର ଖଟା।
ବାବୁ, ଟିକେ ଟେଷ୍ଟ କରିବାକୁ।
ଦେଖ, ମୋ ସାଙ୍ଗମାନେ ଏଇଠି ଦେଖ ଏ କଣ ସାର୍ କାଳୁ ମାଇକିନା ମୁଣ୍ଡ ଭଗିଆ ଭଗିଆ।